ପ୍ରଜାପତିକୁ ନେଇ ପ୍ରାୟ ସମସ୍ତଙ୍କ ମନରେ ଏକ ପ୍ରକାରର ବିଶେଷ ଆକୃଷ୍ଟତା ରହିଥାଏ। ଛୋଟରୁ ବଡ଼ ସମସ୍ତେ ପ୍ରଜାପତିଟିଏ ଦେଖିବା ମାତ୍ରେ ତାକୁ ଧରିବାକୁ ଗୋଡ଼ାଇ ଯାଆନ୍ତି। ଖୁବ୍ ସୁନ୍ଦର ଦିଶୁଥିବା ଏହି ଛୋଟ ଜୀବ ସମ୍ପର୍କରେ କିଛି ରୋଚକ ତଥା ଅଜଣା କଥା ରହିଛି। ତେବେ ଆସନ୍ତୁ ଜାଣିବା ସେ ସବୁ ସମ୍ପର୍କରେ। ଯଦି ପ୍ରଜାପତିମାନଙ୍କୁ ସୁଯୋଗ ଦିଆଯାଏ, ତେବେ ସେମାନେ ମଣିଷର ରକ୍ତ, ଝାଳ ଏବଂ ଲୁହକୁ ପିଇ ଯାଇପାରନ୍ତି। ପୃଥିବୀ ପୃଷ୍ଠରେ ସମୁଦାୟ 24,000 ପ୍ରକାରର ପ୍ରଜାପତି ମହଜୁଦ ରହିଛନ୍ତି। ଆଣ୍ଟାର୍କଟିକାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦ୍ୱୀପରେ ପ୍ରଜାପତି ରହିଛନ୍ତି। ପ୍ରଜାପତିର ପଙ୍ଖରେ ଗୋଟିଏ ପାଖରୁ ଅନ୍ୟ ପାଖକୁ ସହଜରେ ଦେଖିହୁଏ। ସାଧାରଣତଃ ପ୍ରଜାପତିମାନଙ୍କର ଚାରୋଟି ପଙ୍ଖ ରହିଥିବା ବେଳେ ପୃଥିବୀର ସବୁଠାରୁ ବଡ଼ ପ୍ରଜାତିର 12ଟି ପଙ୍ଖ ରହିଛି। ପ୍ରଜାପତିମାନେ ଜମା ବି ଶୁଣିପାରନ୍ତି ନାହିଁ, କିନ୍ତୁ ଏମାନେ ଭାଇବ୍ରେସନକୁ ଭଲ ଭାବରେ ଅନୁଭବ କରିପାରନ୍ତି। ପ୍ରଜାପତିମାନେ ମଧ୍ୟ ମହୁମାଛିମାନଙ୍କ ପରି ଫୁଲମାନଙ୍କରୁ ରସ ସଂଗ୍ରହ କରିଥାନ୍ତି। ପ୍ରଜାପତିମାନଙ୍କର ଜୀବନଚକ୍ର ସାଧାରଣତଃ 2ରୁ 4 ସପ୍ତାହ ମଧ୍ୟରେ ଶେଷ ହୋଇଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କିଛି ପ୍ରଜାପତି 9 ମାସ ପର୍ଯ୍ୟନ୍ତ ବଞ୍ଚିପାରନ୍ତି। ପ୍ରଜାପତିମାନେ ସବୁବେଳେ ପତ୍ର ଉପରେ ହିଁ ଅଣ୍ଡା ଦେଇଥାନ୍ତି। ପୃଥିବୀର ସବୁଠାରୁ ବଡ଼ ପ୍ରଜାପତି 12 ଇଞ୍ଚର ହୋଇଥିବା ବେଳେ ସବୁଠାରୁ ସାନ ପ୍ରଜାପତିର ଆକାର ଅଧା ଇଞ୍ଚ ହୋଇଥାଏ। ଯେକୌଣସି ଖାଦ୍ୟର ସ୍ୱାଦ ପ୍ରଜାପତି ନିଜ ପାଦ ସାହାଯ୍ୟରେ ଚାଖିଥାଏ। ଏମାନଙ୍କ ରକ୍ତ ଥଣ୍ଡା ହୋଇଥାଏ। ଶରୀରର ତାପମାତ୍ରା 85 ଡିଗ୍ରୀ ଫାରେନାଇଟ୍ ହେଲେ ହିଁ ଏମାନେ ଉଡ଼ିପାରନ୍ତି। ପ୍ରାଚୀନ ମିଶରୀୟମାନଙ୍କ ଚିତ୍ରକଳାରେ ପ୍ରଜାପତିମାନଙ୍କର ଚିତ୍ର ମଧ୍ୟ ନଜର ଆସେ। ପ୍ରଜାପତିମାନଙ୍କ ଆଖିରେ 6000 ଲେନ୍ସ ରହିଥାଏ, ଯାହା ସାହାଯ୍ୟରେ ସେମାନେ ଅଲ୍ଟ୍ରାଭାଓଲେଟ୍ ଲାଇଟ୍କୁ ସହଜରେ ଦେଖିପାରନ୍ତି।